ୟୁପି ପାଇଁ କଂଗ୍ରେସର ପ୍ରାର୍ଥୀ ଘୋଷଣା। ପ୍ରଥମ ତାଲିକା ଘୋଷଣା କଲେ ମହାସଚିବ ପ୍ରିୟଙ୍କା ଗାନ୍ଧୀ। 125 ଜଣିଆ ଲିଷ୍ଟରେ 50 ମହିଳା ସାମିଲ। ଉନ୍ନାଓରୁ କଂଗ୍ରେସ ଟିକେଟରେ ଲଢ଼ିବେ ଗଣଦୁଷ୍କର୍ମ ପୀଡ଼ିତାଙ୍କ ମା। ଆଶାକର୍ମୀ ପୁନମ ପାଣ୍ଡେଙ୍କୁ ବି ଟିକେଟ ଦେଲା ଦଳ। ବିଜେପିକୁ ଭାରି ପଡ଼ିପାରେ ପ୍ରିୟଙ୍କାଙ୍କ "ଲଡ଼କି ହୁଁ ଲଡ଼ ସକତି ହୁଁ" ନାରା। ଟିମ୍ ଯୋଗୀଙ୍କ ଖସୁଛି ଗୋଟିଏ ପରେ ଗୋଟିଏ ୱିକେଟ୍। ୟୁପିରେ ଦଳଡିଆଁ ରାଜନୀତି ଜାରି। ବିଜେପି ଛାଡ଼ିଲେଣି 9 ବିଧାୟକ। ପ୍ରାଥମିକ ସଦସ୍ୟ ପଦରୁ ବିଧୁନା ବିଧାୟକ ବିନୟ ଶାକ୍ୟଙ୍କ ଇସ୍ତଫା। କ୍ୟାବିନେଟ୍ରୁ ଇସ୍ତଫା ଦେଲେ ଆୟୁଷ ମନ୍ତ୍ରୀ ଧର୍ମ ସିଂ ସେନି। ଦଳିତ, ସଂଖ୍ୟାଲଘୁ ଓ ପଛୁଆ ବର୍ଗଙ୍କୁ ସମ୍ମାନ ମିଳୁନଥିବା ଅଭିଯୋଗ। ରାଜସ୍ଥାନରେ ନିର୍ଭୟା କାଣ୍ଡର ପୁନରାବୃତ୍ତି। ଦିଲ୍ଲୀଠାରୁ ବି ବଳିଗଲା ବର୍ବରତା। ଭିନ୍ନକ୍ଷମ ନାବାଳିକାଙ୍କୁ ଗଣଦୁଷ୍କର୍ମ ପରେ ଶରୀରରେ ଭର୍ତ୍ତି କରିଦେଲେ ଧାରୁଆ ଅସ୍ତ୍ର। ଓଭରବ୍ରିଜ୍ ତଳୁ ରକ୍ତାକ୍ତ ଅବସ୍ଥାରେ ପୀଡ଼ିତା ଉଦ୍ଧାର। ମୁମୂର୍ଷୁ ଅବସ୍ଥାରେ ହସ୍ପିଟାଲରେ ଚାଲିଛି ଚିକିତ୍ସା। 2 ଦିନ ପରେ ବି ଅଭିଯୁକ୍ତଙ୍କ ପତ୍ତା ପାଉନି ପୋଲିସ। ପଞ୍ଚାୟତ ନିର୍ବାଚନ ପାଇଁ ବ୍ଲକ ସ୍ତରରେ ବାଜିଲା ବିଜ୍ଞପ୍ତି। ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ, ସମିତି ସଭ୍ୟଙ୍କ ପାଇଁ ନୋଟିଫିକେସନ। ଜିଲ୍ଲା ଓ ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲା ପରିଷଦ ସଭ୍ୟଙ୍କ ପାଇଁ ବିଜ୍ଞପ୍ତି। 17ରୁ 21 ଯାଏ ଚାଲିବ ନାମାଙ୍କନ। ସମ୍ପତ୍ତି ସହ କ୍ରାଇମ୍ ରେକର୍ଡର ସତ୍ୟପାଠ ଦାଖଲ କରିବେ ପ୍ରାର୍ଥୀ। ଭରତପୁର ଥାନା ତାରିଣୀ ବସ୍ତି ସୁରେଖା ପଲ୍ଲୀ ମୃତ୍ୟୁ ମାମଲାରେ ନୂଆ ଖୁଲାସା। ହତ୍ୟା ନୁହେଁ, ଆତ୍ମହତ୍ୟା କରିଛନ୍ତି ସୁରେଖା। ଆତ୍ମହତ୍ୟା ପାଇଁ ଉସ୍କାଇବା ଅଭିଯୋଗରେ ପୁରୁଷ ବନ୍ଧୁ ଛୋଟୁକୁ ଗିରଫ। ଅନ୍ୟ ଦୁଇ ସହଯୋଗୀଙ୍କୁ ମଧ୍ୟ ବାନ୍ଧିଲା ପୋଲିସ। ସମସ୍ତଙ୍କୁ ନୟାଗଡ଼ରୁ ଗିରଫ କଲା ଭରତପୁର ଥାନା ପୋଲିସ। ରାଜ୍ୟରେ ରେକର୍ଡ ସଂକ୍ରମଣ। 24 ଘଣ୍ଟାରେ 10,059 କରୋନା ସଂକ୍ରମିତ ଚିହ୍ନଟ। ପୂର୍ବତନ ଏମ୍ସ ନିର୍ଦ୍ଦେଶକଙ୍କ ସତର୍କବାଣୀ। ଡେଲ୍ଟାଠାରୁ 5 ଗୁଣା ବିପଜ୍ଜନକ ଓମିକ୍ରନ୍। 4ରୁ 6 ମାସରେ ହେବ ଅକାମୀ। ବୁଷ୍ଟର ଡୋଜ୍ ନିହାତି ଜରୁରୀ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଅଳ୍ପ ଦିନରେ ପାର କରିବ ତୃତୀୟ ଲହରର ପିକ୍। ଦେଶରେ 2 ଲକ୍ଷ ପାର ହେଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 2,47,417 ନୂଆ ଆକ୍ରାନ୍ତ। 84,825 ସଂକ୍ରମିତ ସୁସ୍ଥ। ବର୍ଦ୍ଧିତ ସଂକ୍ରମଣକୁ ନେଇ ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଅପରାହ୍ନରେ ଭର୍ଚୁଆଲରେ ବସିବ ବୈଠକ।